ଗାଇସ୍, ତ ଆଜି ଲଞ୍ଚରେ ମୋର ହେଲା ପିଠା ଆଉ ଡାଲମା, କାରଣ ବହୁତ ଦିନ ହେଲାଣି ଇଚ୍ଛା ଥିଲା ଲଞ୍ଚରେ ଟିକେ ପିଠା ଖାଇବା ପାଇଁକି। ତ ଘରେ ତ ବନେଇ ନଥିଲା ବୋଉ ସକାଶେ, ତ ସେଥିପାଇଁ ଭାବିଲି ଏତେ ଦିନ ମାନେ ଯେବେଠୁ ମୁଁ ଆସିଲାଣି ପୁରୀ, ସେବେଠୁ ପଖାଳ ଭାତ ହିଁ ମୁଁ ଖାଇ ଚାଲିଛି, କାରଣ ଭାତ କିଛି ନା କିଛି ଇଏରେ ବଳି ଯାଉଛି। ତ ସେଥିପାଇଁକି ମୋତେ ପଖାଳ ଖାଇବାକୁ ପଡ଼ୁଛି। ଭାବିଲି ଆଜି ମୁଁ ଗରମ ଖାଇଦେବି। ଭାତ ରାନ୍ଧିଛି, ଗରମ ଭାତ ଖାଇବି ବୋଲି ପଖାଳ ନଥିଲା। ତ ଅଳ୍ପ ଯାହା ବି କିଛି ପଖାଳ ଥିଲା, ତାକୁ ମୁଁ ସକାଳେ ଖାଇ ଦେଇଥିଲି। କହିବାକୁ ଗଲେ କାମ ସରିଲା ପରେ, ଠାକୁର ପୂଜା କରିସାରିଲା ପରେ ମୁଁ ତାପରେ ଖାଇ ଦେଇଥିଲି। ବ୍ରେକଫାଷ୍ଟ କହିବାକୁ ଗଲେ ସେଇଟା ଚଳେ, କିନ୍ତୁ ସେଇଟା ବ୍ରେକଫାଷ୍ଟ କଲା ବେଳକୁ ହେଇଯାଇଥିଲା 11ଟା। ତ ଏବେ ହେଇଗଲାଣି 2:30, 2:45 କ'ଣ ହେଇଗଲାଣି। ତ ମୁଁ କାଲିଠୁ ଅଟା, ଏ ସରି, ବିରି ଆଉ ଚାଉଳ ବତୁରେଇ ଦେଇଥିଲି ପିଠା ଖାଇବି ବୋଲି। ଆନ୍ସିକୁ ଭଲ ଲାଗେ, ଆନ୍ସି ବି କେବେଠୁ ଖାଇନି, ମୁଁ ବି କେବେଠୁ ଖାଇନି। ତ ଆନ୍ସି ତ ଶୋଇଛି, ତ ମୁଁ ବାଟିକି ଦେଇଥିଲି ବି, ସକାଳେ ବାଟି ଦେଇଥିଲି। ସେଥିପାଇଁ ଲଞ୍ଚରେ ମୋର ଆଜି ଡାଲମା ଆଉ ଚକୁଳି ପିଠା। ଆନ୍ସି ଖାଇନି, ଆନ୍ସି ଭାତ ଆଉ ତା'ର ସେ ଡାଲମା ଖାଇକି ଶୋଇଛି। ଉଠିଲା ପରେ ଯଦି ତା ଖାଇବା ଖାଇସାରିଲା ପରେ ତାକୁ ମୁଁ ଚକୁଳି ପିଠା କରିକି ଦେବି। ତା ଖାଇବାଟା ନିଶ୍ଚୟ ଖାଇବ, ମାନେ ନିଶ୍ଚିନ୍ତ ଖାଇବ, ତାପରେ ଯାଇକି ଯାହା ଖାଇବା କଥା ଖାଉ, ମୁଁ ସେଥିରେ କିଛି ଯାଏ ଆସେ ନାହିଁ। ତ ବେଶୀ ଡେରି କରିବିନି, ଆଗ ମୁଁ ଷ୍ଟାର୍ଟ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଜି ଭାବିଛି ଜଲ୍ଦି ଜଲ୍ଦି କାମ ସାରିଦେବି। କାଲି ତ ଯାଇ ହେଲାନି କୁଆଡ଼େ ବି, ଆଜି ଜଲ୍ଦି ଜଲ୍ଦି କାମ ସାରିଦେବି। ଆଜି ମୁଁ ପାର୍ଲର ଯିବି ଯାହାହେଲେ ବି। ଆପଣ ଦେଖିପାରୁଥିବେ, ମୋତେ ଇଚ୍ଛା ହେଉଛି ସେଥିପାଇଁ ଭିଡ଼ିଓ ବନେଇବା ପାଇଁକି। ତ ସେଥିପାଇଁ ଆଜି ହିଁ ମୁଁ ଯିବି ପାର୍ଲର ଆନ୍ସିକୁ ନେଇକି। ଦେଖାଯାଉ କ'ଣ ହେଉଛି, ଆନ୍ସି ସେଠି ହଇରାଣ କରୁଛି କ'ଣ, କାହିଁକିନା କେବେ ବି ଏକୁଟିଆ ଆନ୍ସିକୁ ନେଇକି କେବେ ବି ଯାଇନି। ସବୁତକ ହଜବେଣ୍ଡ ଥାଆନ୍ତି, ସେ ଧରି ପକାନ୍ତି ବାହାରେ ବୁଲାନ୍ତି ବି, ତାକୁ ଚକୋଲେଟ୍ ଫକଲେଟ୍ ଦେଇଦେଲେ। ତ ତା ଭିତରେ ମୁଁ ଯାଇ କରିକି ପଳେଇ ଆସେ। ତ ଆଜି ତାକୁ ଫାର୍ଷ୍ଟ ଟାଇମ୍ ନେଇକି ଯିବି, ଦେଖାଯାଉ କ'ଣ କରୁଛି କ'ଣ ନାହିଁ। ତ ଜଲ୍ଦି ଜଲ୍ଦି ଖାଇଦିଅ, ଆପଣମାନଙ୍କ ସହିତ 4ଟା ବେଳକୁ କଥା ହେଉଛି। Bye bye.
ତ ଭିଉଅର୍ସ, ମୋତେ ଦ୍ୱିପହରେ ନିଦ ହେଲାନି, ସେଥିପାଇଁ କି ମୁଁ କିଚେନ୍କୁ ପଳେଇ ଆସିଲି ନଡ଼ିଆ ପୁର ବନେଇବା ପାଇଁକି। ତ ନଡ଼ିଆ ଏଠି ମୁଁ କୋରିକି ରଖିଥିଲି, ତ ସରୁ ସରୁରେ ପୁରାପୁରି ମୁଁ କୋରିକି ରଖିଛି, ଆପଣ ଦେଖିପାରୁଥିବେ। ତ ମୁଁ ୟାକୁ କୋରଣା ସାହାଯ୍ୟରେ କୋରିଛି, ହ୍ୟାଣ୍ଡ ଯେଉଁ ହାତର ଯେଉଁ ଆସେ ସେଥିରେ ମୁଁ କୋରିନି, ଏଇଟା କୋରଣାରେ ହିଁ ମୁଁ କୋରିଛି, ବହୁତ ସରୁ ସରୁ ହେଇଛି। ତ କଡ଼େଇକୁ ଭଲସେ ମୁଁ ଗରମ କରିନେଲି, କିଛି ବି କଡ଼େଇରେ ମୁଁ ୟୁଜ୍ କରିନି। ତାପରେ ଗରମ ହେଇଗଲା ପରେ ମୁଁ ଏଠି ନଡ଼ିଆ ପକେଇକି ଭଲସେ ତାକୁ ଭାଜି ନେଉଛି, ଯେମିତି ନଡ଼ିଆର ଯେଉଁ ପାଣିଟା ବାହାରିବ ମରିବା ଯାଇକି। ତ ଦେଖନ୍ତୁ, ଆମର ତ ନଡ଼ିଆର ପାଣିଟା ଏଠି ମରିସାରିଲାଣି। ତ ଏଠି ମୁଁ ଯେଉଁ ଚିନି ରଖିଥିଲି, ଏଠି ମୁଁ ଚିନି ଆଡ଼୍ କରି ନେଉଛି। ତ ମୁଁ ଯେହେତୁ 2ଟା ନଡ଼ିଆ ଏଠି ଆଡ଼୍ କରିଛି, ମାନେ କୋରିକି ନେଇଛି, ତ ଏଠି ମୁଁ ଗୋଟେ କପ୍ଠୁ କମ୍ ଟିକେ ରଖିଛି ଆଉ ହାଫ୍ କପ୍ଠୁ ଅଧିକା ଟିକେ ଚିନି ରଖିଛି। ଆପଣ ଅଧିକା ଯଦି ମିଠା ଖାଆନ୍ତି ତ ଅଧିକା ଚିନି ଆଡ଼୍ କରିପାରିବେ। ତ ଚିନି ପକାଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ୟାକୁ ଭଲସେ ଗୋଳେଇ ନେବି। ତ ଏମିତି ଗୋଳେଇ ଗୋଳେଇକି ଭାଜୁଥିବେ, କାରଣ ତଳୁ ଲାଗିଗଲେ ଟେଷ୍ଟ ବହୁତ ହି ଭଲ ଆସିବନି ଆଉ କଲର୍ ବି ଚେଞ୍ଜ ହେଇଯିବ, ଆପଣ ଦେଖିପାରୁଥିବେ। ତ ପାଣି ମରିବା ଯାଏଁ ଆମେ ୟାକୁ ଭଲସେ ଭାଜି ନେବା। ତ ଦେଖନ୍ତୁ, ଆମର ଭଲସେ ଭାଜି ହେଇ ଆସିଲାଣି। ତ ଏଠି ମୁଁ ଗୋଲମରିଚ ଗୁଣ୍ଡ ଏଠି ମୁଁ ଆଡ଼୍ କରୁଛି। ଆପଣ ଯଦି ଅଧିକା ରାଗ ଖାଆନ୍ତି ତ ଆପଣ ଅଧିକା ଗୋଲମରିଚ ଗୁଣ୍ଡ ଆଡ଼୍ କରିପାରିବେ। ତ ଏଠି ଯେହେତୁ ଆନ୍ସି ଅଛି, ସେଥିପାଇଁ ମୁଁ ଏଠି କମ୍ ଗୋଲମରିଚ ଗୁଣ୍ଡ ଆଡ଼୍ କରିଛି। ତ ଗୋଟେ ଚାମଚ ଆଉ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଏଠି ଆଡ଼୍ କରିଛି। ଆପଣ ଚାହିଁଲେ କିସମିସ୍ ବି ମଧ୍ୟ ଆଡ଼୍ କରିପାରିବେ, ଛେନା ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୋ ପାଖରେ ତ ନଥିଲା, ସେଥିପାଇଁ ମୁଁ ବାସ୍ ଏମିତି ହିଁ ବନେଇଦେଲି, ନର୍ମାଲ୍ ଯେମିତି ବନାଯାଏ। ତ ଦେଖନ୍ତୁ, ଆମର କଲର୍ଟା ବହୁତ ସୁନ୍ଦର ଆସିଛି ଆଉ ଟେଷ୍ଟ ବି ବହୁତ ହି ଭଲ ବାସ୍ନା ଆସୁଥିଲା ଆଉ ବହୁତ ଭଲ ଟେଷ୍ଟ ବି ଆସିଛି। ମୁଁ ପଛରେ ଟେଷ୍ଟ କରିଥିଲି, ଆପଣମାନଙ୍କୁ ଭଏସ୍ ଓଭର କହିନେଉଛି। ତ ଦେଖିପାରୁଥିବେ, ଆମର ପୁରାପୁରି ଭଲସେ ହେଇସାରିଲାଣି। ମୁଁ ଏଠି ଗ୍ୟାସ୍ ଅଫ୍ କରିନେଲି। ତ ଆମେ ମାର୍କେଟ ଏବେ ପଳେଇ ଆସିଛୁ ଆଇବ୍ରୋ ସେଭ୍ କରିବା ପାଇଁ ମାର୍କେଟ।
ମୁଁ ଯାଇକି ପାର୍ଲର ଯାଇକି ପଳେଇ ଆସିଲିଣି। ଆନ୍ସିର ମୋର ଯାଇଥିଲୁ, ତ ସେଠି ଭିଡ଼ିଓ ବନେଇ ପାରିଲିନି, କାରଣ ଆନ୍ସିକୁ ମୁଁ କାଖେଇକି ନେଇକି ଯାଇଥିଲି। ଫାର୍ଷ୍ଟ କଥା, ଘର ପାଖରେ ତ ପାର୍ଲର, ଆପଣମାନେ ଜାଣିଛନ୍ତି। ତ ମୋତେ କିଛି ଭେଜିଟେବଲ୍ସ ବଗେରା କିଛି ନେବାର ଥିଲା, ସେଥିପାଇଁକି ମୁଁ ଚାଲି ଚାଲିକି ହିଁ ଯାଇଥିଲି, କାରଣ ଆନ୍ସିକୁ ନେଇକି ଗଲେ ତେଲ ଗାଡ଼ିରେ ଅଛି ନ ଅଛି ଚେକ୍ କର, ତ ସେଥିପାଇଁକି ଟିକେ ଦୂରକୁ ଯିବାକୁ ପଡ଼ିବ। ଆଉ ମୁଁ ଜଲ୍ଦି ବି କାମ ସାରିଥିଲି। ଆଗ ପାର୍ଲର କାମଟା ସାରିଦେଲା ପରେ କାଲିକି ମୋତେ ଯଦି ହେଲା ସାଙ୍ଗ ଘରକୁ ଯିବି କି କ'ଣ କରିବି କ'ଣ ନାହିଁ, ସେ କଥା ଭାବୁଛି, କାରଣ ମୋ ଗାଡ଼ିରେ ତେଲ ଅଛି କି ନାହିଁ ଚେକ୍ ହିଁ କରିନଥିଲି। ଆଉ ଯେହେତୁ ପାଖରେ ଯାଉଥିଲି, ସେଥିପାଇଁକି ମୁଁ ପାଖରୁ ହିଁ ଜିନିଷ ଧରିକି ମୁଁ ପଳେଇ ଆସିଛି।
ତ ସେଠି ଭିଡ଼ିଓ ବନେଇବାନି, ଜଷ୍ଟ ଟିକେ ରୋଡ଼ରେ ଅଳ୍ପ ଛୋଟଟେ ଆନ୍ସିକୁ କହିଛି ଆପଣଙ୍କ ପାଇଁକି, ଜଷ୍ଟ ଟିକେ ଛୋଟଟେ କି ଆପଣ ଜାଣିପାରିବେ କି ଆମେ ହଁ ବାହାରକୁ ଯାଇଥିଲୁ, ନହେଲେ ଭାବିବେ କି ନାଇଁ ମୁଁ ମିଛ କଥା କହୁଛି। ତ ଜଷ୍ଟ ଟିକେ ଛୋଟଟେ ଗୋଟେ କ୍ଲିପ୍ ଅଛି, ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଆଡ଼୍ କରିଦେବି। ଆଉ ତାପରେ ଆମେ ଗୁପଚୁପ୍ ଆଜି ଖାଇଛୁ। ମାମା ବସିଲୁ, ତୁ ଆଜି ଗୁପଚୁପ୍ ଖାଇଛୁ ନା ମାମା? ତୁ ଆଜି ଗୁପଚୁପ୍ ଖାଇଛୁ? ଆଜି ମାମା ଗୁପଚୁପ୍ ଖାଇବାକୁ ଦେଇଛି ମୋ ଧନକୁ। ଧନ, ଏ ଧନୀ, ଏଇଟା ଏ ଟାଇମ୍ ଟେକ୍। ଆଜି ଗୁପଚୁପ୍ ଖାଇଛୁ? କେତେଟା ଖାଇଛୁ? ଦୁଇଟା। ୱାନ୍ ୟା ଟୁ? ଫିଙ୍ଗର ଦେଖେଇଦେଲୁ ଟୁ। ତ ଟୁ ହେଲା ଏତିକ। ସୋ ଆଜି ଆମେ ଗୁପଚୁପ୍ ଖାଇଲୁ ଆନ୍ସିର ମୋର। ବହୁତ ଦିନ ହେଲାଣି ଇଚ୍ଛା ଥିଲା। ତ ଘରଠୁ ଭାଇକୁ କହିଥିଲେ, ଭାଇ ଥରଟେ ଆଣିଥିଲା, ବଟ୍ ସମସ୍ତେ ଥିଲେ, ସେ ଆଉ ଜାଣିନି, ବହୁତ କମ୍ ଆଣିଥିଲା, ଆମକୁ ପାଇନଥିଲା ଠିକ୍ସେ, ମନ ଶାନ୍ତି ହେଲା ଭଳିଆ ଆମେ ଖାଇପାରିନଥିଲୁ। ବଟ୍ ଆଜି ମୁଁ ମନ ଶାନ୍ତି ହେଲା ଭଳିଆ ମୁଁ ଖାଇଦେଇଛି। ଯେହେତୁ କାମ ସାରିକି ଯାଇଥିଲି, ଚିନ୍ତା ବି ନଥିଲା। ଆନ୍ସିକୁ ବି ଖୁଆଇକି ନେଇକି, ମାନେ ଖୁଆଇକି ନେଇକି ଯାଇଥିଲି ସୁଜି କ୍ଷୀରି ହେରିକା, ତ ସେଥିପାଇଁ କି ଚିନ୍ତା ବେଶୀ କିଛି ନଥିଲା। ତ ଭଲସେ ଖାଇ ପିଇକି ଭେଜିଟେବଲ୍ସ ବଗେରା ଆମେ ଆଉ ଫ୍ରୁଟ୍ସ ବି ମୁଁ କିଛି କିଣିଛି, ତ ଆପଣମାନଙ୍କୁ ଦେଖେଇଦେବି। ବହୁତ ହି ରେଟ୍ ଅଛି। ସୋ ବିନ୍ସ ତ କେତେ 120 ନା କ'ଣ ଏମିତି। ତ ବଗେରା ଆଣିଛି, ଆପଣମାନଙ୍କୁ ମୁଁ ଦେଖେଇଦେବି। ଆଉ ଆଜି ରାତିରେ ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ଏଇନେ ମାର୍କେଟରୁ ଜଷ୍ଟ ଆସିକି ପହଞ୍ଚିଲୁ। ଏବେ ହେଇଗଲାଣି, ଆମେ ଯାଇଥିଲୁ 5:30, 5:30, 5:45ରେ। ତ ଏବେ ହେଇଗଲାଣି, ଦେଖିପାରୁଥିବେ, 7:41। ଦେଖିପାରୁଥିବେ, 7:41। ଆପଣଙ୍କୁ ଉଲ୍ଟା ଦେଖାଯାଉଛି, ତ ଦେଖିପାରୁଥିବେ, ଆଜି ଗ୍ଲାସ୍କୁ ଫଟେଇ ଦେଇଛି। ତ ଦେଖିପାରୁଥିବେ, 7:41 ହେଲାଣି। ତ ଆମେ ଆସିକି ଜଷ୍ଟ ଏଇନେ ଘରେ ପହଞ୍ଚିଲୁ। ତ ଯାହା ବି କିଛି ଭେଜିଟେବଲ୍ ଆଣିଛି, ଆପଣମାନଙ୍କୁ ଦେଖେଇଦେବି। ତ ଆଣି ସେଇଠି ଦେଖାଉଛି ଫୋନ୍। ସୋ ଦେଖାଯାଉ ରାତିରେ ମୁଁ ପିଠା କରୁଛି କ'ଣ କରୁଛି। ଇଚ୍ଛା ତ ନାହିଁ କିଛି ଖାଇବାକୁ, ପେଟ ପୁରା ଫୁଲ୍ ହେଇକି ଅଛି। ଗୁପଚୁପ୍ ଖାଇ ଦେଇଛି, 20 ଟଙ୍କାରେ ଖାଇଛି। ତ ସବୁଯାକ ମୁଁ ହିଁ ଖାଇଛି, ଆନ୍ସି ଦୁଇଟା ଖାଇଥିଲା, ସେଇଟା ତାର ଏକ୍ସଟ୍ରା ଥିଲା। ସୋ ମାନେ ଏମିତିକି ମୁଁ ଶୁଖିଲା ବି ଖାଇଛି। ତ ଆନ୍ସିକୁ ସେଇଟା ମାନେ ଆଳୁ ପୁରେଇକି ଦେଇଥିଲା। ଚିହ୍ନା ଦୋକାନ ସେ ଆମର, ମୁଁ ସବୁବେଳେ ତାରଠୁ ଖାଏ। ଆମେ ସବୁବେଳେ ଯେତେବେଳେ ବି ଯାଉ ସେଠୁ ଖାଉ। ଆଉ ଯେଉଁ ମଟର ସୁପ୍, ମଟର ପାଣିଟା ଯେଉଁ ଖାଏ, ସେଇଟା ହେଉଛି କ'ଣ ତା ନାଁଟା ମୁଁ ଭୁଲି ଯାଇଛି। ତ ଯାହା ବି ଛାଡ଼ନ୍ତୁ। ତ ରାତିରେ ମୁଁ ଝିଅ ପାଇଁକି ରୁଟି କରି ବତୁରେଇ ଦେଇକି ଯାଇଥିଲି। ତ ପିଠା ବଗେରା କରୁଛି, ଯାହା ଆପଣଙ୍କ ସହିତ ପରେ କଥା ହେଉଛି। କିଚେନ୍କୁ ଗଲେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଯାଉଛି, ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିଦେବି, ଦେନ୍ ଆପଣମାନଙ୍କ ସହିତ କଥା ହେବି। କିଛି ତ ରୋଷେଇ ହେବାର କିଛି ବି ନାହିଁ, ସବୁ କିଛି ଅଛି। ଯଦି ପିଠା ଖାଇବାକୁ ଇଚ୍ଛା ହେଲା ତାହେଲେ ପିଠା କରିବି, କ୍ଷୀରଟା ଟିକେ ଗରମ କରିବି, ଆନ୍ସି ପାଇଁକି ବଟଲ୍ ରେଡ଼ି କରିବାର ଅଛି, ବାସ୍ ସେତିକି, ଆଉ କିଛି ନାହିଁ। ତ ଏବେ ଆନ୍ସିକୁ ମୁଁ କ୍ଷୀର ପିଆଇବି, ପରେ ଆପଣମାନଙ୍କ ସହିତ କଥା ହେବି। ସବୁ ପରିବା ମୁଁ ନେଇକି ଆସିଛି। ଆଳୁ ଆଣିଛି, ଏଇଟା କେଜିଟେ ଆଳୁ, ବିନ୍ସ 250, ଗାଜର ଏତିକି ଥିଲା ସେ ମୋତେ ଦେଇଦେଲା, ନଷ୍ଟ ହେବ କାହିଁକି। ଏଗୁଡ଼ା କିଛି ବି ନଷ୍ଟ ହେଇନି, ଏଗୁଡ଼ା ସବୁ ଭଲ ଅଛି। ଆପଣ ଦେଖିପାରୁଥିବେ, ମୁଁ ଧରିଛି ବି ହାତରେ, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଶୁଖିଯାଇଛି। ତ ଗାଜର ଏମିତି, ଏଗୁଡ଼ା ସବୁ ସେମିତି ଦେଖିପାରୁଥିବେ। ତ କିଛି ବି ଖରାପ ନୁହେଁ, ଏଗୁଡ଼ା ସବୁ ଭଲ ଜିନିଷ। ତ ମୁଁ ପାଖରୁ ହିଁ ଆଣିଛି, ବେଶୀ ଦୂର ଯାଇନି। ତ ବିଟ୍ ଗୋଟେ ଆଣିଛି, ଆଉ ପପିଆ ଗୋଟେ, ଅମୃତଭଣ୍ଡା, କଖାରୁ, ଆଉ ଏଇଟା ଦେଶୀ ଆମ୍ବ ହାଫ୍ କେଜି, ଏଇଟା 20 ଟଙ୍କାର ଆମ୍ବ। ତ କିଛି ଗୁଡ଼ାକ ସଢ଼ା ନୁହେଁ, ଏମିତି କଲର୍ ଗୁଡ଼ାକ ଏମିତି ହେଇଛି। ବାସ୍ ଏତିକି ହିଁ ଜିନିଷ ମୁଁ ଆଣିଛି, ଅଧିକା କିଛି ବି ଆଣିନି। ଆଉ ଏଗୁଡ଼ା ସବୁ ଧୁଆ ହେବ। ଆଉ ଏଇଟା ମୁଁ ପିଠଉ ରଖିଥିଲି, ସକାଳୁ ପିଠା ବି କରିଥିଲି। ଏଇଟା ହେଲା ଆନ୍ସିର ରୁଟି ମୁଁ ବତୁରେଇ ଦେଇକି ଯାଇଥିଲି, ଆଉ ଗୋଟେ ଏକ୍ସଟ୍ରା ରୁଟି ଥିଲା, ଏଇଠି ମୁଁ ରଖିଦେଇଛି ଏମିତି। ତ ଆନ୍ସି ପାଇଁ ଏଠି କ୍ଷୀର ରଖିଛି, ଆଉ କିଛି ବି ମୋତେ କରିବାର ନାହିଁ। ତ ମୋତେ ଏଇସବୁ ଜିନିଷ ଗୁଡ଼ାକ ମୋତେ କ୍ଲିନ୍ କରିକି ରଖିବାର ଅଛି। ତ ଦେଖିପାରୁଥିବେ ମୁହଁଟା କେତେ ମୋର କ୍ଲିନ୍ କ୍ଲିନ୍ ଦେଖାଯାଉଛି। ଆକ୍ଚୁଆଲି ଆଇବ୍ରୋ ସେଭ୍ କରିନଥିଲି, ସେଥିପାଇଁ ମୋ ଫେସ୍ ଏଇ ଟାଇପ୍ର ଦେଖାଯାଉଥିଲା। ତ ଯାହା ହଉ, କାମ ସରିଗଲା। ତ ସାଙ୍ଗ ଘରକୁ ଯିବାଟା ହେଲାନି, ତ ଦେଖାଯାଉ କ'ଣ ହେଉଛି, ନନା ଆସିଲା ପରେ ଯିବି କି କ'ଣ କରିବି, ତ ଦେଖାଯାଉ। ନନା ଆସିଲା ପରେ ଗଲେ ଟିକେ ବେଟର୍ ହେବ, କାରଣ ଟିକେ ଚିନ୍ତା ରହିବନି ଘର ପାଇଁ, ଟିକେ ଦୂର ଯେହେତୁ ଘରଠୁ ଟିକେ, ତ ସେଥିପାଇଁକି। ସୋ ଏଇଆ ଥିଲା ଆଜିର ଦିନଯାକର କାମ। ଆଉ କାମ ତ ଆପଣମାନଙ୍କ ସହିତ ସେୟାର କରିପାରିନି, କାରଣ ଭାବିଥିଲି ସାଙ୍ଗ ଘରକୁ ଗଲେ ସେସବୁ, ସାଙ୍ଗ ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେବି, ବଟ୍ ସେସବୁ ହେଇପାରିଲାନି। ତ ଦ୍ୱିପହରେ ହିଁ ମୁଁ ଏତିକି ସବୁ କାମ କମ୍ପ୍ଲିଟ୍ କରିଦେଇଛି। ତ ବାସ୍ ଏତିକି ହିଁ ଭିଡ଼ିଓ। ଆଉ ଯାଇଥିଲି ଯେଉଁ ବୁଲିବାକୁ, ଆଉ ଏଇଥିରେ ବି କ୍ଲିପ୍ ଆଡ଼୍ କରିଛି, ଆପଣ ଦେଖିସାରିବେଣି। ସୋ ଆଶା କରୁଛି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରିବେ, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ସୋ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।